ଗାଇସ୍, ମୁଁ ଗୋଟେ ଆପଣମାନଙ୍କୁ କଥା କହିବାକୁ ଭୁଲି ଯାଇଥିଲି। ଯେଉଁ ଏଇ ଭିଡ଼ିଓଟା ମୁଁ ପାର୍ଟ 2 କହୁଥିଲି, ଯେଉଁ ସେ ଏଇ ଭିଡ଼ିଓଟା ପାର୍ଟ 3, ପାର୍ଟ 3, ପାର୍ଟ 4। ନା, ପୂର୍ବରୁ ଦୁଇଟା ମୋର ଭିଡ଼ିଓ ଲୋଡ଼ ହେଇଥିଲା, ମୋର ତାମାନେ ମନେ ନାହିଁ, ମୁଁ ପାର୍ଟ 2 କହିଦେଇଛି, କ୍ଷମା କରିବେ। ଆଉ ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପାର୍ଟ 2 ଭିଡ଼ିଓ ଖଣ୍ଡିଆ ଦେଉଳର। ଦେଖନ୍ତୁ କେବେ ଏବେ କିନ୍ତୁ ରାସ୍ତା ନାହିଁ, ବହୁତ କଷ୍ଟରେ ଓହ୍ଲେଇତେ ପଡ଼ୁଛି। ବାବାରେ, ମୁଁ ଗଳି ପଇଲେ ସରିଲା। ଦେଖ, ଧୀରେ ଧୀରେ ଓହ୍ଲେଇତେ ପଡ଼ିବ ପୁରା ଏଇନା ତଳକୁ। ଥରେ ସ୍ଲିପ୍ ହେଲା ମାନେ ବହୁତ ଡେଞ୍ଜର ହେଇଯିବ, କ୍ରିଟିକାଲ।
ପଥର ଖୋଲା ଦେଖାଯିବ।
ସେ ତଳକୁ ଓହ୍ଲେଇଗଲା ପରେ ଠିକ୍ ହେବ ଯେ, ଏଇନା ଟିକେ ଜାଗାଟା ଅନ୍ଥାଡ଼ିଆ ଜାଗାଟା। ଏଇ ରାସ୍ତାଟା ସବୁଠୁ ଭଲ ଟିକେ ରହିଛି ଓହ୍ଲେଇବା ପାଇଁ।
ଏଇଟା ଟିକେ ଦେଖାଦିଅ।
ଏଇ ଆମର କ'ଣ କି ମାରୁ ଘାସ ନା। ହଁ, ଏଇଟା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ପହଞ୍ଚିନି ତଳକୁ। କଣ୍ଟା ଗୋଟେ ମୋଠି ବାଜିଲା ଯେ ରାମ୍ପି ନେଇଗଲା ମୋ ସାର୍ଟ ପ୍ୟାଣ୍ଟ ଏକାଥରେ। ଓହରେ, ଆପଣମାନଙ୍କ ପାଇଁ କେତେ କଷ୍ଟ କରତେ ପଡ଼ୁଛି। ତ ଭିଡ଼ିଓକୁ ଭୁଲିବେନି ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ ସେ ନଦୀ ଖଣ୍ଡିଆ ଦେଉଳର। ଏପଟେ ଆମର କାକା, ଆଗରେ ଆମ ଜ୍ୱାଇଁ ଇଏ ରହିଲେ, ଆଉ ଜଣେ ଆମର ଗୁସୁ ଜଣେ ଚାଲିଛନ୍ତି, ଫେଣି ତା ଆଗରେ ମୋ ଭାଇ ଛୁଆ ଜଣେ। ଭଲସେ ଦେଖିଦିଅନ୍ତୁ ଇଏ ଖଣ୍ଡିଆ ଦେଉଳର ପାର୍ଟ 2 ଭିଡ଼ିଓ। ସେତେବେଳେ ମୁଁ ଆସିଥିଲି ପ୍ରଥମେ, ଯେତେବେଳେ ମୁଁ କୁଣ୍ଡ ପାଖକୁ ପହଞ୍ଚି ନଥିଲି ନା, କୁଣ୍ଡ ପାଖରୁ ଆଜି କୁଣ୍ଡ ସହ ପୁରା ସମ୍ପୂର୍ଣ୍ଣ ଦେଖେଇତେ ପଡ଼ିବ ଆପଣଙ୍କୁ। କାଣକା ଭଲ ଲାଗୁଛି ଜାଗାଟା,
ପଥର ଦେଖନ୍ତୁ,
କେତେ ସୁନ୍ଦର ହେଇଛି ପଥର। ହଁ,
ଦେଖନ୍ତୁ ଏଇ ପଥର
ଦେଖନ୍ତୁ ପଥର ପୁରା ସାଇଜ, ପୁରା ପାଣି ବାଜିକିରି ପୁରା ଗୋଲ ହେଇଯିବ।
ମାଛ ଧରିଛି। ଭିଡ଼ିଓ କରାହଉଛି।
ହଁ, ଏବେ ଚାଲନ୍ତୁ ଦେଖିବା ଆଗ ସାମ୍ନା ପଟ। ସେତେବେଳେ କ'ଣ
ଇଏ କେମିତି ପଇସା ବୁଲେଇ ଦେବେନି।
ହାତରେ ଧରା ହେଇଥିଲା ନା, ଷ୍ଟିକ୍ ଫିକ୍ କିଛି ନଥିଲା। ଆଉ ତ ଭିଡ଼ିଓ ତାମାନେ କ୍ୟାମେରା ଆଗଟା ବି ଛେକି ହେଇଯିବ, ଏଥର ନା ପୁରା ଭଲସେ ରେକର୍ଡ଼ିଂ ହେଉଛି। ଆଉ ଇଙ୍ଗାଣି ମାଛି ଦେଖ ନା କେମିତି ହେଉଛନ୍ତି ଯେ।
ପାଣି
ଆମର ପୁରା ସିଏ ମାନେ ଗୁଦିଆ ହେରିକା ପୁରା ମଜା ନେଇ ସାରିଲେଣି ନା। ସେ କରେ କରେ ଚାଲ। ବହୁତ ସୁନ୍ଦର ଲାଗୁଛି ଜାଗାଟା ମାନେ ବୁଲିବା ପାଇଁ, କିନ୍ତୁ ଟିକେ ରାସ୍ତାର ସୁବିଧା ନାହିଁ ଆଉ ଏଠିକି ନାଇଁ କାକା। ଧର ଲୋକ ଆସିବା ପାଇଁ ଟିକେ ଅସୁବିଧା, ନହେଲେ ଜାଗାଟା ମାନେ ହେଲା ଜଙ୍ଗଲ ରାସ୍ତା, ବୁଲିବା ପାଇଁ ଟିକେ।
ରାସ୍ତା ଆଉ ଏ ପାଣି ଛିଡ଼େ ସେଇ ପାଖକୁ।
ଚାଲ, ସେଇ କରେ କରେ ଯାଇ ହବ ନା, ସେ କରେ କରେ ଚାଲ। ଏବେ ଦେଖିଦିଅନ୍ତୁ ଖଣ୍ଡିଆ ଦେଉଳ ନଦୀ ନା ଇଏ ସେ ଆଗରେ ଅଛି ନା, ଚାଲ ନା ଆଗରେ ଆଉ ମେନ୍ ମେନ୍ ଜାଗା ଅଛି। ହଁ, ଉଠେଇବା ଚାଲ ଫଟୋ, କେତେ ଫଟୋ ନବ ଚାଲ।
ଉଠେଇଥାନ୍ତା ଆଷାଢ଼ ମାସ ହେଇଥିଲେ ଠିକ ହେଇଥାନ୍ତା।
ହଁ, ସେଇଟା ଯାଉଛି।
କଷ୍ଟ କରିକି ଯାଉଛନ୍ତି।
ଆସ ଆସ, ଫଟୋ ଉଠେଇବା ତ, ଯେତେ ଫଟୋ ନେବ ସେତେ ଉଠେଇ ଦିଆଯିବ।
ଧରେ ଦେବେ ନା।
କେତେ କଷ୍ଟ କରିକି
ପୁରା ମାମଲା ସଙ୍ଗିନୀ ପାଖଟା ତାମାନେ।
ଡେଞ୍ଜର।
ହଁ, ରାସ୍ତା ଭଲ ନାହିଁ ନା, ଦେଖିକି ଯିବ ତ, ନା ପାଣିରେ ଘାଳୁ କରିବ,
ପଥର ତାତି ଗଲାଣି।
ପଥର ତାତିଯିବ। ଆଉ ମୁଁ ଭଲକି ଓହ୍ଲେଇ ଆଣ ମୋବାଇଲ ଫୋବାଇଲ ସବୁ। ଆସ।
ଆସୁଛୁ।
ମାଙ୍କଡ଼ କେନ୍ତା ରେ?
ଓ ଚାଲ, ଆସ ଆସ। ଆଜ୍ଞା, ଜାଗାଟା କେମିତି ଦେଖୁଛ?
ଏଥର ଫାର୍ଷ୍ଟ ଟାଇମ୍ ଏଠି ମୁଁ ଆସିଛି।
ଫାର୍ଷ୍ଟ ଟାଇମ୍? ଆଗରୁ ଥରେ ବି ଆସିନାହିଁ?
ପରେ ପରେ ପଳେଇ ତ ଚୌକି
ଓହୋ,
ଯିବ କେନ୍ଦୁରା ପାର ଖାଇବା।
ନାହିଁ।
ହେଇଗଲା ଅଛି। ଆଉ ଗୋଟେ ମାର।
କିନ୍ତୁ ଅଛି। ଚାଲ, ସେଇପଟକୁ ଚାଲ ଆଗେ, ତାର କୁଣ୍ଡ ପାଖରୁ ଆଗେ ଆସିସାରିବା ଚାଲ, ତାପରେ କେନ୍ଦୁ ଖାଇବ କି ତେଣିକି। ଆଖି କିଛି ପୋକ ପଶିଗଲା ନା କ'ଣ? ହଁ ପରା, ଇଆଣି ମାଛି ତ ଏଇନା ପୁରା ପ୍ରବଳ। ଏବେ ଦେଖିଦିଅନ୍ତୁ ଭଲସେ ଜାଗାଟା ନାଇଁ କି? ଫାଷ୍ଟ ମାନେ ଭିଡ଼ିଓ ଗୋଟେ ବନେଇତେ ବହୁତ କଷ୍ଟ। ଏଟା କେତେ ପାଣି ଥିବ ନା ଇଏ କାର୍ତ୍ତିକା? ବହୁତ ଗଭୀର ଥିବ ନା ନାଇଁ କି?
30 ଫୁଟ।
ହଁ, ପାଣିଟା ତ ଜଣା ପଡୁଛି ଆଉ।
30 ଫୁଟ, ଏଇଠୁ 30 ଫୁଟ ଗଭୀର।
ଥିବ ନା, କଳା ଥିବ ନା।
ନା, ଏ ପାଣିଟା ଏତେ କଳା ମିଶି ମିଶି ଦେଖାଯାଉଛି ନାଇଁ କି?
ବନ୍ଧୁ ହତା ଗୋଡ଼ କେତେ ବନ୍ଧୁ, ଏଇଟା ଯେତିକି ଉଞ୍ଚା ନା, ସେତିକି ଉଞ୍ଚା ହେଇଥିବ।
ହଁ।
ସେଇଟା ନା ବର୍ଷା ହଉଥିବ ବେଳେ ସେଠି ଠିଆ ହେଇପଡ଼ିବୁ, ଟିକେ ପାଣି ପଡ଼ିବନି।
ହଁ,
ବାଇଚାନ୍ସ ଯଦି କେନ୍ଦୁଟା ଗୋଟେ ଧରିକି ଦେଖାଇଦିଅ। ଇଏ ହେଉଛି ଏଇଟାର ଫଳ।
ଇଏ କି ଇଏ ଯୋଉ କି କେନ୍ଦୁ ଏଟା?
କାଳି କେନ୍ଦୁ।
ମାଙ୍କଡ଼ ଖାଇବ।
କାଳି କେନ୍ଦୁ ଇଏ ନାଇଁ? ଏଟା ଭଲସେ ଦେଖିଦିଅନ୍ତୁ, କାଳି କେନ୍ଦୁ।
ମାଛ ବି ପ୍ରବଳ।
ମାଛ ବି ତ ଏଠି ପ୍ରବଳ ଯେ ମାଛ କିନ୍ତୁ ଏଠୁ କିନ୍ତୁ ୟାର ଗୋଟେ କାହାଣୀ ରହିଛି ୟା ପଛରେ ନାଇଁ କି ନାଟକା? ଇଏ ତାର ପୁରୁଣା ଜମାନାର ବହୁତ ୟାକୁ ଗୋଟେ କେବଳ ମନ୍ଦିର ତିଆରି ହଉଥିଲା। ମନ୍ଦିର
ରାତି ପାଇଗଲା ବୋଲି ମନ୍ଦିରଟା
ରାତି ଯାହା ନାଇଁ ରାତି ପାଇଗଲା ବୋଲି ତାକୁ
ଖଣ୍ଡିଆ ଦେଉଳ ରହିଗଲା, ସମ୍ପୂର୍ଣ୍ଣ ହେଇପାରିଲାନି।
ସେ ଖଣ୍ଡିଆ ଦେଉଳରେ ବନ୍ଦ ହେଇକି ରହିଗଲା। ଇଏ ଧୂର୍ତ୍ତ କାଳି କେନ୍ଦୁଟା
ଘର ପକେଇଦେ ହେଟା ପଇସା।
ମୋ ଝିଅ ମାନେ ଖେଳିଥାନ୍ତା, ପାଚିଲା ହେଇଥିଲେ ନେଇଥାନ୍ତା।
ଏଟା ହଉଛି ନା ଏଟା ଖାଲି ସେ ମଞ୍ଜିଟା ଖାଇବ, ସେ ତ ଆରଟା ଖାଇବନି।
ହୁଁ, ଆଉ କିଛି ନାହିଁ କି? ଓ, ଜାଗାଟା ଭଲସେ ଦେଖିଦିଅନ୍ତୁ।
ପଥର ମଥର ସବୁ ବୁଲେଇ ଦିଅ ତ।
ହଁ ପରା, ସେତେବେଳେ ଆସିଥିଲି ଯେ ଭଲକି ଦେଖେଇ ନଥିଲି। ଏଇଟା ପୁରା ପାର୍ଟ ଟୁ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଦେଖେଇ ଦିଆଯିବ।
ସେଇ ପଥର ଦେଖେଇ ଦିଅ। ସେଇଟା ଏଇ ଗଛ ଖାଲି ତଳ ବାଟା କଣ ନାହିଁ, ହେଟା ବୁଝିପାରିବନି।
ସେ ହଁ, ଯାଇ ହବ ସେଇ କରରେ ତ ଆମେ ପାସ୍ ହେଇଥିନୁ। ଆବାଜରା କେମିତି ହଉଛି ଆସୁଛି ଜାଣ, ମସ୍ତ ଆସୁଛି ନା? ହୁଁ, ପାଚିଥିବ ନା ହବ।
ଏଇଟା ଗୋଟେ ବୁଝିପାରିବି ନା।
ଧୀରେ ଧୀରେ ଚାଲ।
ଏ ବାଟେ ଏ ବାଟେ।
ମୁଁ ତ ଏଇ ବାଟେ ଡେଗି ଯାଇଥିଲି, ଏଇ କରରେ ପଳେଇଥିଲି। ଏ ଖଣ୍ଡିଆ ଦେଉଳ ଆମର ଇଏ ଗୋଟେ ପୁରା ଏଇ ଠାକୁରଙ୍କର ଏ ଯୋଉ ମୁଁ ଯାହା ଶୁଣିବାରେ ଏଇଟା ଇଏ କଣ କି ଜଗନ୍ନାଥ କଣ ମନ୍ଦିର ତିଆରି ହଉଥିଲା ନା?
ଯଦି ପୁରୀ ହେଇଥାନ୍ତା।
ହଁ, ମାନେ ଇଏ ରାତି ପାଇଯିବାରୁ ଇଏ କାମ ପୁରା ବନ୍ଦ ହେଇଗଲା। ଇଏ ତାମାନେ ନାଁ ରହିଗଲା ଖଣ୍ଡିଆ ଦେଉଳ। ସେଇ କରରେ ବି ଯାଇ ହବ ଯେ। ଦେଖନ୍ତୁ କେମିତି ଆମର କରେ କେତେ କରରେ ଯାଉଛି, ଯାଇତେ ପଡୁଛି। ମାନେ ସାଙ୍ଘାତିକ, ଟିକେ ଗୋଡ଼ ଖସିଗଲା ନା ପାଣିରେ ସିଧା ତଳେ।
ହଁ ପୁରା ଦେଖେଇଛି ପରା କେମିତି କ୍ରସ୍ ହଉଛନ୍ତି ଦେଖନ୍ତୁ
ତଳ ପଳେଇବା ପାଣିରେ।
ପାଣିରେ। ହଁ, ପାଣିରେ ପଶ ନାହିଁ, କ'ଣ ଯିବ ଫିବ ଥିବ ଯଦି। ଏ ଦେଖ, ଏଇ ଜାଗାଟା ଗାଧେଇବା ପାଇଁ ମସ୍ତ ହେଇଛି। ହଁ, ଗାଧେଇବା ପରା ମେଣକା ବସି ଗାଧେଇବା ମାନେ ସାବୁନ ଆଣିଛ ନା ନାହିଁ? ଏ ସାବୁନଟା ଆଣିଦିନ ବହୁତ ମସ୍ତ ହେଇଥାନ୍ତା। କେତେ ଖାଲ ଭାଇ?
ଭଲ କମ ଯେ ପଥର ଖସରା।
ହଁ, ହଉ।
ପଥର ଭିତରେ ଆଣ୍ଠିଏ ଓଭର ପାଣି ଆଉ
ଆଣ୍ଠିଏ ପାଣି ନାଇଁ କି?
ଗୁଡ଼ ଦବୁ ନାହିଁ, ଓଇଟା ଆଣ୍ଠିଏ ପାଣି।
ହଁ ହଁ, ଟିକେ ଧର ତ ଭାଇ, ଏଇଟା ଧର, ମୁଁ କ୍ରସ୍ ହେଇଯାଏ। ଏଇଟା ଜୋରିକି ଧରିଥିବ, କ୍ରସ୍ ହେଇଯାଏ।
ହୁଁ।
ହଁ, ଏଇଠି ତ ବୁଟ୍ ଖୋଲିତେ ପଡ଼ିବ ତାପରେ, ଆଉ ଚପଲ ସେଠୁ କାମ କରିବ ନାହିଁ। ଦେଖ, ପଥର ପୁରା ପାଲସ, ମାନେ ଗୋଡ଼ ଥରେ ଖସିଗଲା ମାନେ ବହୁତ ଇଏ ହେଇଯିବ।
ଗଛଟାକୁ ଦେଖାଇଦିଅ କେତେ ଖରାରେ ବଞ୍ଚିଛି।
ପଥର ଉପରେ ତା ମାନେ କି ଜଡ଼ି ଗଛ ନା କ'ଣ?
ହଁ, ଦେଖନ୍ତୁ
ଓ ଦେଖନ୍ତୁ, ଜଡ଼ି ଗଛ କିନ୍ତୁ ପଥରରେ ବଞ୍ଚିକି ରହିଛି, ମାଟି ନାହିଁ, ଫାଟି ନାହିଁ, କିଛି ନାହିଁ
ଏତେ ଖରାରେ।
ଖରାରେ। ଭଲସେ ଟିକେ ଦେଖିଦିଅନ୍ତୁ ଜାଗାଟା।
ଓ, ସେଇଟା ହଉଛି କିନ୍ତୁ ବଢିଆ ସିନେରୀ।
ହଁ ପରା, ସେଇ ବାଟେ ଯିବା ପରା, ସେ କୁଣ୍ଡକୁ ସେ କରେ କରେ ଯିବା।
ହଁ, ସବୁଆଡ଼େ ତ ଦେଖେଇଦେବ ବୁଲେଇକି।
ଭିଡ଼ିଓଟା ଟିକେ ଲମ୍ବା ହବ, ଲମ୍ବା ପଛେ ଆଉ କ'ଣ କରିବା, ଲମ୍ବା ନହେଲେ ସେ ସମ୍ପୂର୍ଣ୍ଣ ଦେଖେଇ ହବନି। ପଥର ଜାଗା ନା, ସ୍ପିଡ଼ ଯାଇ ହଉନାହିଁ ନା, ନାଇଁ କି?
ହୁଁ।
ଧୀରେ ଧୀରେ ଯାଇତେ ପଡୁଛି।
କୁଣ୍ଡ ଗାଧେଇବ। ଏଇଟା ମାନେ ଫିଲ୍ମ ସୁଟିଂ କଥା କହୁଛ।
ହଁ
ଫିଲ୍ମ ସୁଟିଂ ମାନେ ଟିକେ କରିଦେ, ଟିକେ କରିଦେ, ପଳେଇବୁ ଶୁଣେ ଜାଣିଲୁ।
ହଁ,
ତାପରେ ଫିଲ୍ମ ସୁଟିଂ କଥା ହେଟା ଜଣେ ଚେୟାର ଭଳିଆ ହେଇଛି, ସେଠି ବସି ପଡ଼ିବ।
ପାଣିଟା କିଭଳିଆ ଦେଖନ୍ତୁ,
ସେଠି ବସି ପଡ଼ିବ, ଗୋଟେ ଉଞ୍ଚା ଅଛି ନା।
ସେ କୁଣ୍ଡ।
ସେଇଠି ଯାଇକି ମାରିବ ଏଇଟାକୁ ହେଲା।
ହଁ,
ସେଇଠି ମାରିବ, ଫଟକା ମାରିବ।
ଖଣ୍ଡିଆ ଦେଉଳ। ଆମର ଦେଖ, ଭାଇ ଜଣେ ଗୁମ୍ଫା ଭିତରେ ପଶିଗଲେଣି।
କହିଲେ କଣଟା ଏଟା ଦେଖେ ଦେଖେ ଗୁମ୍ଫା ଅଛି ବସିଛି।
ଗୁମ୍ଫା ଭିତରେ ପଶିଗଲେଣି। ହଁ,
କଣଟା ଖାଇଗଲା।
ପାଣି ଟିକେ ବି ଦେଖିଦିଅନ୍ତୁ। ହଉ, ମୁହଁରେ ଟିକେ ପାଣି ମାରିଦେବା, ଟିକେ ଥଣ୍ଡା ଲାଗୁ। କାକା, ମାରିଦିଅ ମୁହଁ ଟିକେ, ଝାଳ ବୋହୁଛି ନା, ଆରାମ ନାହିଁ।
ସେଇଟା ଯଦି ଓହ୍ଲେଇ ହୁଅନ୍ତା ନା, ସେଟା ଓହ୍ଲେଇ
ଓ ଯିବା ଓହ୍ଲେଇକି ପୁରା।
ହେଇଯିବ ହେଇନା
ଏଠି ଚପଲ ଖୋଲ, ସେ ଚପଲ ଆଉ କାମ କରିବନି ସେ ସବୁ ପୁରା ତାମାନେ ପଥର ବହୁତ ଖସରା, ଗରମ ହଉ ପଛେ।
ହେଲା। ଖଣ୍ଡିଆ ଦେଉଳ
ଖଣ୍ଡିଆ ଦେଉଳ।
ଓହ୍ଲେଇକି ଆର ପଟେ ଉଠି ହବ।
ହଁ, ସେଇ କରେ କରେ ଯାଇ ହବ ନା ରାସ୍ତା। ଚାଲ ଯାଇ ଦେଖ, ଚାଲ ରାସ୍ତା ଚାଲ, ଲେଟ୍ ହେଇଯାଉଛି। ସେଇ ପାଖକୁ ପହଞ୍ଚିନା ସେ ଭିଡ଼ିଓଟା ଲମ୍ବା ହେଇଯିବ ନା ଅଧିକା, ସେଇ ପାଖକୁ ଯାଇତେ ପଡ଼ିବ।
ବୈଶାଖ ମାସରେ ବି ପାଣି ଚାଲିଛି।
ହଁ ପରା, ବୈଶାଖ ମାସରେ କମ ଚାଲିଛି ନା ଶୁଖି ଯାଇଛି ଆଉ।
ଖଣ୍ଡିଆ ଦୋଳ ଏଇଟା ହଉଛି ଅଷାଢ଼ ମାସ ଦେଖନ୍ତୁ।
ବଢିଆ ଗରମ ହଉଛି। ହଁ, କିନ୍ତୁ ଏଇଟା ଇଏ ମାସରେ ଆସିନା ଏଟା କ୍ରସ୍ ହେଇ ହେବ ନାହିଁ ଯେ ସିଧା ତଳେ ପକେଇଦେବ ନେଇକିରି ପାଣି ପ୍ରେସର ନାଇଁ କା, ଚିକଣ ହେଇକି ଅଛି ପୁରା।
ପାରିବନି। ପଥର କେତେ ଚିକଣ ହେଇଛି ଦେଖୁଛ।
ଏଇନା ଟିକେ ଖରାଦିନ ବୋଲି ଶୁଖି ଯାଉଛି ନା।
ଏଇଟା ଗୋଟେ ଗୁମ୍ଫା।
ମୋର ଆମ ଭାଇ ଦେଖ ତ ଭାଇ, ସିଏ ଆମେ ଗୁମ୍ଫା ଭିତରେ ପଶିଯାଇଛି।
ଇ ବାଟେ ଫେରିବା ନା ଆଉଥରେ।
ନା, ସେଇପଟେ ଉଠିବା।
ଆଉ ଜୁତା କଣ ରଖିବ? ଚାଲ, ଜୁତା ଧର।
ଜୁତାଟା ଖସିଯିବନି ଗୋଡ଼?
ନାଇଁ, ଖସିବ ଖସିବନି, ଆସ ଆସ।
ଆଁ, ଆସ ତମେ।
ଜୁତା ବା ଅନ ଜୁତା ଆକୁ ଏମିତି ଫିଙ୍ଗି ଫିଙ୍ଗି ଦିଅ। ଏଇଭଳିଆ ଦିଅ, ଫିଙ୍ଗି ଫିଙ୍ଗି ଦିଅ, ଧରିକି ପଳେଇବ ଚାଲ।
ଚାଲ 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 ଚାଲ।
ନେବ ନା ନୟା ଗଛଟା ପରା।
ଚପଲ ଖୋଲିଦେବା, ନହେଲେ ଖସି ଖୁସା ଯିବ ମାନେ ବହୁତ ଖତରା ହେଇଯିବ।
ହଁ, ସେଟା ଗରମ ଆସନ୍ତୁ ଏଇ ବାଟେ, ଜାଳ ଧରିକି ଯିବ।
ଭିଡ଼ିଓ ସୁଟିଂ କରିବି ଯେ।
ହଁ, ଜାଳ ଧରିକି।
ଓହ ବାପରେ, ପଥର ଗରମ ହେଇଯାଇଛି।
ଏଇଟା ପରା ଖଣ୍ଡାଶାଳଟା।
ହଁ ପରା, ସେଇ ଆଗରେ ଅଛି ଇଏଟା।
ଖଣ୍ଡିଆ ଦେଉଳ ଜମ ଏଇଟା ଖଣ୍ଡାଶାଳଟା ନା?
ହଁ, ଆଗଟା।
ନା, ଏଇଟା
ହଁ, ଏଇଟା ଯେ ସେଠି ଯାଇକି ଲମ୍ବା ଅଛି ଆଉ।
ଖଣ୍ଡାଶାଳଟା। ଗୋଟେ କିଲୋ
ଏଇ ବାଟ ଆସ।
ଜମ ଗଣ୍ଡ ପରା।
ଯାଇ ଫୁଟ ଗାଡ଼ି ଧର, ମତେ ସୁବିଧା ହବ ଟିକେ ମୋବାଇଲଟା ଧରିବା ପାଇଁ।
ଧର
ଆସ, ଭଲ ଧୀରେ ଧୀରେ ଓହ୍ଲେଇକି ଆସିବ। ହଁ
ପାଣି ଆଇଛି ନା ପଥର।
ପରା, ହଁ ପରା, ଦେଖିକି ଆସ। ଆସ୍ତେ ଆସ୍ତେ ଧୀରେ,
ଏଇଟା ବି ନା ଖଣ୍ଡାଶାଳଟା।
ନିଜେ ଆଗେ ସେଫ୍ଟିରେ ଆସ, ତାପରେ ତେଣିକି ଦେଖାଯିବ।
ଏଇଟା ଏଇଟା ପୁରା ପାଣି ଫୁଲ ହୁଏନି। ଏଇଟା ପାଣି ଫୁଲ ହବନି ନା, ଯେତେ ପାଣି ଅଛି ସେଠି ଫୁଲ ହବନି।
ଦେଖନ୍ତୁ, ଏବେ ଏଇଟା ସେଇ ଖଣ୍ଡାଶାଳ କୁହନ୍ତି ଏଟାକୁ।
ସେଇ ସେତିକି ସେଇ କଣାରେ ହିଁ ଯିବ।
ଚାଲ, ଖାପ ଖାପ ଓହ୍ଲେଇଯିବ।
ଏଇଟା ସାଣ ଯେତେ ପାଣି ହେଲେ ଏଇଟାରେ ଯିବ।
ହଁ ପରା, ଏଟା ଦେଖୁଛ ନା କିଭଳିଆ ଷ୍ଟାଇଲଟା, କେମିତି ପାଣିଟା ନା କେମିତି ଗଳିରେ ଯାଉଛି।
ସେଇ କଣାଟା ପଛଆଡ଼େ ବ୍ୟାକ୍ କ୍ୟାମେରା କର।
ଫ୍ରଣ୍ଟ କ୍ୟାମେରା କଣ ସମସ୍ତଙ୍କୁ ଦେଖେଇ ହବ ନା?
ନାଇଁ, ସେଇ କଣାଟା ଦେଖ।
ହଁ, କଣ ଏଟା ଦେଖାଯାଉଛି ପୁରା ରେକର୍ଡ ହଉଛି ନା, ସମସ୍ତେ ଦେଖା କ୍ଲିୟର ପୁରା।
ଦେଖନ୍ତୁ,
ଦିଅ।
ଏଇଟା ହେଉଛି ଖଣ୍ଡିଆ ଦେଉଳ।
ନା, ଖଣ୍ଡିଆ।
ଦେଉଳ ପୁରା ଖଣ୍ଡିଆ ହେଇକି ରହିଲା, ରାତି ପାଇଗଲା।
ଏଇଟା ହେଉଛି ପରା, ଏଇଟା ହେଉଛି ଖଣ୍ଡାଶାଳଟା ସବୁ ବନା ଜାଣିଲୁ।
ହଁ
ଏଇଟା କିନ୍ତୁ ମେସିନରେ ଯେମିତି କାଟିଲା ଭଳିଆ ହେଇଛି ପଥର।
ପୁରା ଏଇଟା କାଟିବା ଗୋଟେ ସେଠି ଦୁଇକି ଦେବ, ସେଠି ଖସଡ଼ିବ ନା ତାରେ।
ଚପଲା ତଳେ ପକେଇଛି।
ଦିଅ।
ନିଅ, ମୋ ଏଇଟା ଗୋଟେ ଧର, ଏଇଟା ମୋତେ ଓଜନ କରୁଛି। ଏ ବାବା,
କାଟିଲା ଓହ୍ଲେଇ
ଚପଲ ଚପଲ ଖୋଲ, ଚପଲ ସବୁ ଏଇ ବାପ, ये ଚପଲ ଖୋଲନି ଏପର କାତେ ଦେଖ ନା। ମୋବାଇଲରେ ଧର ଡାଟା, ସେ ଚପଲ ଇଏ ରଖ, ନହେଲେ ଏଠି ଯାଇ ହବନି। ଏଇଟା ଇଏ ମୋବାଇଲ ଭଲ ଧର।
କିଏ ଧରି
ହଁ,
ଏখানে ଜୁତା ନାହିଁ, ତଳେ ପକେଇ ଦେଇଛି।
ଏ ବାବାରେ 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 ବାବା ବାବା,
ସେ କାର୍ତ୍ତିକା ଧର ବେଟା ଡେଙ୍ଗାଟା।
ହଁ ପକେଇଛି। ତ ଦାଢ଼ ଫାଡ଼ କୁଆଡ଼େ ବାଜିବ।
ଇଏ ଜଇଁ ଧରିଦେବେ ଯିବ,
ଏଇଟା ପାଇଁ ତୋ ଜୁତା ହେଲାନି।
ଏଇ ଜଇଁ ଆଣିବେ ସେଟା। ହଁ, ଏବେ ଯାଉଛୁ ସେଇ କୁଣ୍ଡ ପାଖ, ପହଞ୍ଚି ନାହିଁ, ଟିକେ ଦେଖିଦିଅନ୍ତୁ ଟିକେ ଭଲ।
ଦେଖ ଦେଖ, ପୁରା କେମିତି ପଥର ପଟଟା ଦେଖୁଛ ନା ନାଇଁ?
ହଁ ପରା, କେବଳ ସେ ଗଳିରେ ପାଣିଟା ଯାଉଛି ଟିକେ ନା।
ଯମଦ୍ୱାର, ଖଣ୍ଡିଆ ଦେଉଳ ଯମଦ୍ୱାର।
ଚାଲ,
ଭୁଲ ଓହ୍ଲେଇବନି କି ଯମକୁ ଭେଟିବାର ସମ୍ଭାବନା।
ଏତେ ପାଲସ ପଥର ହବ ନା। ଧୀରେ ଧୀରେ ଆସିବ କାକା, ଦେଖିକି ଆସ, ଆରାମରେ ଆସ। ଆମର ତ କୋପଟେ ସେଠି ବୁଲି ହବ।
ତଳ ପଟ ଓହ୍ଲେଇବ। ସେଇବାରେ ଦେଇକି ଆସ, ଏଇ ବାଟେ ହବନି।
ହଉ, ଇଏ
ଏହା ହଉଛି ପାଉଁଶ ଗାଁ।
ଓହ୍ଲେଇ ହବନି। ଆସ, ଓହ୍ଲେଇବା ପାଇଁ ମସ୍ତ ଅଛି ଜାଗା, କିନ୍ତୁ ସେ ଖନ୍ଦାଶାଳକୁ ଆମେ ପହଞ୍ଚିତେ ଟାଇମ୍ ଲାଗିବ ଟିକେ, 5-10, 5 ମିନିଟ୍ 10 ମିନିଟ୍ ଲାଗିବ ତାକୁ ପହଞ୍ଚିତେ। ବେଶୀ ପଥର ପୁରା ଧୀରେ ଧୀରେ ଓହ୍ଲେଇକି ଯାଇତେ ପଡୁଛି। ମୋ ବୁଟ୍ ଫୁଟ୍କୁ ମୁଁ ଖୋଲି ଦେଇଛି ଭୟରେ, ତାମାନେ ପଥର ପାଲସ ଭିତରେ। ଆଉ ମୁଁ ଆସିପାରିଲେ ନାହିଁ ସେମାନେ। ଘାସ, ଦୁବ ଘାସ କିଭଳିଆ ମସ୍ତ ହେଇଛି। ମୁଁ ଟିକେ ପହଞ୍ଚି ଯାଉ ବାସ୍। ଆ ହଁ, ସେଟା ପରା ଦଉଛେ ନା ଟାଣିକି ଏଟାରେ। ହଁ, ଏଇଟା ସେ ଝରଣାଟା ଦେଖାଯାଉଛି ଯେ କମ୍ କମ୍ ଏଇଟା।
ଝରଣାଟା ପୁରା ଦରୁଆ ସିନା ମାଳ ବହୁତ ହାଇଟ୍ ବଡ଼।
ଇଏ ସେ ଖଣ୍ଡିଆ ଦେଉଳ ଦେଖୁଛନ୍ତି ତ ଆପଣ? ସେ ଜାଗାଟା ପହଞ୍ଚିନି, ସେ ଜାଗା ପାଖରୁ ପହଞ୍ଚ ଅଳ୍ପ ବାଟ ଅଛି।
ଗୁଳିରେ ମୋର ଯାଉଛି ଗଛ
ସେ ଉପରେ ପଟେ ଯାଇ ହବ କାର୍ତ୍ତିକା, ଏଇ ଉପରେ ପଟେ, ସେପଟେ ସେ ଆରପଟକୁ ଗଲେ ସିନା ଖନ୍ଦା ଯିବ ସେଠିକି। ଓହୋ ବାବା, ପଥର କେତେ ପାଲସ। ହଁ, ଏବେ ଦେଖିଦିଅନ୍ତୁ ସେ କୁଣ୍ଡ ଜାଗାଟା ନା ପରା, ଗୋଡ଼ ଥରେ ଖସିଲା ମାନେ ବହୁତ ଡେଞ୍ଜର ହେଇଯିବ। ହଁ, ଆଚ୍ଛା, ଯିବା ଆସେ ସାମ୍ନାକୁ ଆଉ।
ଆରେ ଇସାଲା, ଏଠି ଉଠିବୁ କେମିତି? ଉଠିବା ଉଠିବାଟା ତ ଏଠି ମୁସ୍କିଲ ହେଇଯିବା।
ବାବାରେ,
ପାର ହେଇଗଲୁ ସାଥିଆ।
ଭାଲୁ ଆସୁଛି ଇଆଡ଼େ।
ହଁ,
ଟିକେ ନା କଣ୍ଠାଟା ଧରିଥା ଭାଇ।
ଚାଲ। ଉପର ବାଟେ ଯାଇଥାନ୍ତ ମାନେ କଣ୍ଟା ବାଟ ଆଇଲୁ। ସେ ଉପର ବାଟେ ଯାଇ ସିନା ଯିବା କଥା।
ବୁଢ଼ା କରିଦେଲା।
କୋଉଠି ଜୁଇଙ୍କି ଦେଇଦେଇଛି ପରା। କାଟିଆ ବାଟ ପଳେଇ ଆଣି ଆଣି।
ହଁ, ସେ ଦୌଡ଼ା ମାରିକି
ରାସ୍ତା ଆଣିଲୁ ଭାଇ, ସେଇପଟେ ଯିବା କଥା ନା। ଉଠାଣି ଉଠେଇ ତ ଆମକୁ ଥକେଇ ଦେ। ଦେଖ କାଟିଆ।
ଉଠି ପାରୁନାହାନ୍ତି।
କାର୍ତ୍ତିକା ଧରବେ ଇଆଡ଼େ, ତାକୁ ଟାଣେ, ହେ ତ ପଳେଇଲୁ।
ଦେଖ, ଉଠାଣି ଉଠି ପାରୁନାହାନ୍ତି ଇଆଡ଼େ, କେଡ଼େ କଷ୍ଟରେ ଉଠୁଛନ୍ତି
ହଉ।
ତାକୁ ଟାଣେ ଟିକେ।
ଧରିକିରି।
ଶିଶୁ ଗଛ ନା କି ଗଛ?
ଓହୋ,
କେତେ କଷ୍ଟ କରତେ ପଡୁଛି ନା।
କୋଉ ଭଳିଆ ଜାଗାରେ ଅଛୁ
ନେବ ଗୁଦିଆଇ ଧର ମୋ ଇଏଟା, ମାନେ ଉଠି ହବ ନାହିଁ।
ଦେଖ, ଉଠି ପାରୁନାହାନ୍ତି ଲୋକମାନେ ଆମର।
ହଉ। ଧର।
ହଁ, ଗୋଟେ ଦେଖାଇଦିଅ ଟିକେ ଇଆଡ଼େ ଇଆଡ଼େ, ତୋ ଆଡ଼େ ମୁହଁ କରିକେ ଉଠିକିନା ଦେଖ।
ହଁ, ଦିଅ ବାସ୍। ଓହୋ,
କଷ୍ଟରେ ଉଠା ହଉଛି ଖରା ତରାରେ।
ଆମର କୁଣ୍ଡଟା ଏଇଠି ପହଞ୍ଚିବ। ଏଟା ସେଇ ଖଣ୍ଡାଟା।
ଏଇଟା ପରା ଖଣ୍ଡା ସେଟା।
ନମସ୍କାର ମାରିଦିଅ।
ଏଇ ଖଣ୍ଡିଆ ଦଳ ପହଞ୍ଚିଗଲା।
ହଁ ହଁ, କଣ ଗୋଲାପ ଗଛ ନା କଣ?
ଏଇ ଯାଇକି ହଁ,
ଏଇଠୁ ଆମେ ପହଞ୍ଚି ପାରୁନଥିଲୁ ତମର ସେ ଫାଷ୍ଟ ଭିଡ଼ିଓରେ। ଫାଷ୍ଟ ଭିଡ଼ିଓରେ ଏଇଠି ପହଞ୍ଚି ନଥିଲା, ତାମାନେ ସେ ଅଧାରୁ ଆମେ ପଳେଇଥିଲୁ ନା।
ଏଠି ଗୋଟେ ବିଲେଇଟେ ଥିଲା ନା, ବିଲେଇଟା କୁଆଡ଼େ ଗଲା ଆଜ୍ଞା?
ହଁ,
ଦେହଟା ଗୋଟା ହେଇଟା
ସେଇଟା ହାଡ଼ ପରା। ଦେଖୁଛ ନା କେତେ ବଡ଼ ପଥରଟା। ରୁହ, ସେ ଦେଖେଇବା ଆମର ଗାଇସମାନଙ୍କୁ। ଓହୋ, ଆସ୍ତେ ଆସ୍ତେ ଆସ୍ତେ
ମାରିଦେଲେ ଖସିଯିବ।
ଆସ୍ତେ ଆସ।
ଘାସ ମାରିଦେଲେ ନା।
ସେଇ କରେ ଆହୁରି ଆଗରେ ରହିଯାଇଛି ଇଏଟା ନା କୁଣ୍ଡଟା।
ସେଇଟା ପରା ଏଇଟା ମେନ୍ କୁଣ୍ଡଟା।
ଆଗରେ ଗୋଟେ ଆହୁରି ଗୋଟେ ଅଛି,
ହଁ, ଆଗରେ ଗୋଟେ ଅଛି।
ଆଉ ସେଇ ଆଗଟାକୁ ବି ଆମେ ଯାଇଥିଲୁ। ଓ, ଏବେ ଦେଖିଦିଅନ୍ତୁ ସେ ଖଣ୍ଡିଆ ଦଳ ଯୋଉ ମେନ୍ ଜାଗା ଏଇଟା, ସେ ମନ୍ଦିର।
ଏଇଟା ହଉଛି ତାର ମେନ୍ ଜାଗା। ଏଇଟା ଏଇ କୁଣ୍ଡଟା।
ଏବେ ଦେଖେଇ ଦଉଛୁ, ସେ କୁଣ୍ଡ ବି ଦେଖେଇ ଦଉଛୁ ଆପଣମାନେ।
ଏଇଟା କେତେ ବଡ଼ ଓସାର ଦେଖୁଛ ନା? ମତେ ଶିଖେଇ ଭାଇ।
ବାପରେ, ଏଠି କେଡ଼େ ବଡ଼ ଗୁମ୍ଫା ଟାଇପର ଇଏ ଅଛି ଦେଖୁଛ।
ଏଟା ମାନେ ଗୋଟେ ପଥର କଟିଂ କଲା ଭଳିଆ ହେଇଛି, ଦେଖୁଛ ନା?
ହଁ ପରା, ପୁରା କି ଭଳିଆ ସାଇଜରେ କଟିଂ ହେଇକିରି ପାଣିଟା ତାମାନେ କ୍ରସ୍
ଯେତେ ପାଣି ଆଇଲେ ବି ୟା ଉପରୁ ଆଉ ଉପରକୁ ଉଠିବନି, ଏତିକିରେ ହେଇଯିବ।
ଉଠି ପାରିବ। ହଁ, ଉଫ୍।
ଏଇଟା ହଉଛି ଆସ
ଭାଇ, ପାଣି ପାଖକୁ ଟିକେ ଯିବା ଦେଖି ସେ।
ସେଇ କରେ।
ନାଇଁ, ଏଇଟା ସେଇଟା ଯାଇନି ନା।
ତ ବୁଲି ବୁଲି ପଳେଇବା ଛଡ଼ା।
ହୁଁ,
ଏଇଟା ହଉଛି ସବୁଠୁ ମେନ୍ କୁଣ୍ଡ, ଖଣ୍ଡିଆ ଦେଉଳର ଯମ ଦ୍ୱାର ଏଇଟା।
ମେନ୍ କଣ ଏବେ ଦେଖିଦିଅନ୍ତୁ ଖଣ୍ଡିଆ ଦେଉଳ।
ମୋର ସେ ପଥର ଉଠୁନି।
ହୁଁ,
ବୋଲିକି ଦେଖ ଏଇ କୁଣ୍ଡ ଦେଖ।
ହଁ ପରା, ଯାଉଛି ତଳକୁ।
ସେଇ କରକୁ ଯାଅ, ମାରିବ ଦେଖ।
ହଁ, ସରିଗଲ।
ହେଲା।
ମୋର କଣ ସେ ଡେଙ୍ଗା ତୋର ବସା ଉଠେ ନା, ମୋର କାହିଁ ଉଠିଲା ନା?
ଉଠିବ ନା? ନା, ଏକା ଫଟୋ ଦିଟା ମାରିଥ ଜୋର
ମାରିଦିଅ ନା।
କଷି କଷି ମେସ୍।
ମାନେ
ଦେଖନ୍ତୁ, ଏବେ
ସେଇଠୁ ସିଆଡ଼କୁ ଯାଇପାରିବା ନା?
ଯାଇ ହବ ନା? ପଳେଇବା ଏଇଠୁ ଫେରିକି।
ଆସ,
ଏପଟେ ରାସ୍ତା ଅଛି।
ହଁ, ଯିବା। ଯେ ଖଣ୍ଡିଆ ଦେଉଳ ଦେଖନ୍ତୁ, ଇଏ ତାର କୁଣ୍ଡ
ଖଣ୍ଡିଆ ତାକୁ ଉଠେଇ ଦିଅ ଟିକେ।
ଉଠା ହେଇଛି ପୁରା। ଦେଖ ନା କେତେ ସାଇଡରେ ପଥରଟା ମାନେ ଅଛି। ଇଏ ଯେତେ ପବନ ଧୁଣ୍ଡି ଆସିନେ ବି ଇଏ ଜମା ଖସିବନି। କେତେ ମାନେ କେତେ ଡେଞ୍ଜରିୟସରେ ପୁରା ଦେଖନ୍ତୁ ଏଇ ପଥର, ନଦୀ। ଯାହା ହଉ, ଆଜି ଏତିକି ବାଟ ମୁଁ ପହଞ୍ଚିଲି। ଯଦି ସେଥିରେ ମୁଁ ଆସିଥିଲି, ଏତେ ଟୋଟାଲ ସାହସ ହେଲାନି ହେଲା ଏ ଜାଗା ଉପରକୁ ପହଞ୍ଚିତେ। ତାମାନେ ଦେଖୁଛୁ ନା କିଭଳିଆ ଜାଗାଟା କେମିତି ହେଇଛି ନା।
କଟି ଯାଉଛି।
ଭିଡ଼ିଓ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆପଣମାନେ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦେଖ, ଆପଣଙ୍କ ପାଇଁ ମାଲିକ କେତେ କଷ୍ଟ କରତେ ପଡ଼ୁଛି ଆମକୁ ଖରାରେ।
ଏଟା ଖରାରେ ଦେଖ, ଝାଳ ବୋହି ଯାଉଛି ମୋର କେତେ।
ତାମାନେ ଟାଇମ୍ ଦେଖ ନା କେତେଟା,
ଟାଇମ୍ ହେଲାଣି ଆସିକି 11ଟା 9।
11ଟା 9। ତାମାନେ ଖରା ଜୋର ହେଇଗଲା, ପୁରା ଖରା।
ପୁରା ଭରା ଖରା।
ହଁ, ଓଃ, ଜାଗାଟା ତାମାନେ ଏଠି ଘର ପାଖରେ ଥାନ୍ତା କି ଜାଗାଟା।
ସେଇଠୁ ଦେଖ, ସେଇଠୁ ଗଳିଟାକୁ ଦେଖ।
ହଁ, ଏଇଟା ପରା ସେ ଗଳି। ଦେଖନ୍ତୁ, ଏଇ ଗଳିରେ ଯେତେ ପାଣି ଆସିବ ଏଇ ଗଳିଟାରେ ସବୁ ପଳେଇ ଆସିବ। ଖଣ୍ଡିଆ ଦଳ ରାମ, ଦେଖ ତ କିଭଳିଆ ଡେଞ୍ଜରିୟସରେ ଅଛି। ଦେଖ ନା ମନ୍ଦିର। ହଁ, ଏଇଠୁ ପୁରା ଦେଖେଇଦେବା ଆମର ଗାଇସମାନଙ୍କୁ। ଏଇଟା ଦେଖ, ଏଇ ହଁ, ପଥରଟା ପୁରା ମାରୁଛି ପୁରା।
କିସଟା ଏଇ ପଥରଟା।
ଏଇ କରରେ ରହୁଛି ନା, ଏଇ କରରେ ରହୁଛି।
ଦେଖନ୍ତୁ।
ୟା ତଳେ ପାଉଛ ଫାଉଛ ହେଇକି ଅଛି ୟା ତଳଟା।
ୟା ତଳଟା ନି।
ତଳଟା।
ହଁ, 100 ଫୁଟ ଖଣ୍ଡେ ଅଛି ଗଭୀର।
ହଁ
ଏଇଟା
ହଁ, ଓହୋ, ଜାଗାଟା କେତେ ଶାନ୍ତି ଲାଗୁଛି।
ଭାଇ ଭାଇ ମନ, ଏଇଟା ମାର, ଏଇଟା ଏଇ ଜାଗାଟା,
ହଁ, କୋଉଟା ବାବାରେ,
ସେ ଜାଗାଟା ମାର, ସେଇଟା ସେ ଜାଗାଟା କ୍ୟାମେରା ଦେଖ।
ଦେଖନ୍ତୁ ତାମାନେ କେତେ ଖାଲରେ ଆମେ ପଶିଛୁ, କେତେ ଗଭୀରରେ ପଶିଛୁ ଆମେ। ଏଇଟା ଦେଖନ୍ତୁ ଖଣ୍ଡିଆ ଦେଉଳ କେତେ ପୁରା ସ୍ପଷ୍ଟ ଭାବରେ ଦେଖନ୍ତୁ ଏଇନା ପୁରା କ୍ଲିଅର। ଟିକେ ଖରାଟା ତ ପଡ଼ୁଛି ଆଉ। ଓହୋ, କୁଆଡ଼େ ମୁଁ ଏଇନା ଆସୁଥିଲା କ୍ଲିଅର।
ଜାଣି ଶୁଣିକି ଭଗବାନ ମାୟା କଲେ ଯେ ଏଠି ହେଇପାରିଲାନି।
ମାନେ ଏଇ ଜାଗାଟା ମାନେ ଏତେ ସୁନ୍ଦର ଲାଗୁଛି। ତାମାନେ ଏଠି ମେନ୍ କଥା ହେଲା ରାସ୍ତା ଗୋଟେ ପଏଣ୍ଟ ହେଉଛି, ରାସ୍ତା ନାହିଁ ନାଇଁ କି?
ଏଇ ସାଇଡ୍ ଟିକେ ଦେଖେଇ ଦିଅ ମନ।
ରାସ୍ତା ଠିକ ନାହିଁ।
ହଁ ହଁ
ଇ ପାଖରୁ ଦେଖେଇ ଦିଅ କ୍ୟାମେରାଟା, ଇଆଡ଼କୁ ଇଏ କରବା ଟିକେ ଦେଖ।
ହଁ, ସେଇ ହାଇ ଆଗରୁ ଦେଖେଇ ହେବ ଯେ।
ଖରାଟା ବସିଲା
ଦେଖନ୍ତୁ ପାଣି କେମିତି ପୁରା।
ଏଇ କରିଦେଇଥିବା ଭଲ
ତା ଉପରେ ମନ୍ଦିରଟା ହେଇଛି, ହେଲେ କମ୍ ଡେଞ୍ଜର ହେଇଥାନ୍ତା ନା?
ପ୍ଲାଷ୍ଟର ହେଇଛି ଭଲ।
ପ୍ଲାଷ୍ଟର କେମିତି ହେଇଛି?
ଇଏ ହେଲା ଖଣ୍ଡିଆ ଦେଉଳ। ଏ ପଥର ଦେଖାଉଛି ଆପଣଙ୍କୁ, ଏ ଯୋଉ କେତେ କର ସାଇଡ଼ରେ ରହିଛି ତାମାନେ।
ଫଟୋ
ଏଠି ଦେଖନ୍ତୁ କେତେ ଗୁମ୍ଫା ଟାଇପ୍ର ବି ରହିଛି ଜାଗାଟା।
ରଖୁଛି ଆଉ କଣ। କନ୍ଧିଟା ଟିକେ ଦେଖେଇ ଦିଅ।
ହଁ ପରା,
ଦେଖ କେମିତି ଛାଇ ହେଇଛି।
ଗୁମ୍ଫା ଅଛି। ବର୍ଷା ହେଲେ ବି ଆଉ ଟେନସନ୍, କିନ୍ତୁ ପାଣି ଯେତେବେଳେ ବର୍ଷା ହେବ ଏଠି ରହିହେବନି, ସିଧା ନେଇଯିବ ଏକାଥରେ ଭସେଇ ସିଆଡ଼େ ତଳକୁ।
ଏଇଠି ମୁଁ ବସିଛି। ଖଣ୍ଡା ଦୃଶ୍ୟ, କେତେ ଝାଳ ନାଳ।
ଖଣ୍ଡିଆ ଦେଉଳ କରେ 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 ଯିବା କି କରେ
ଏ କୋଉ ବାଟେ ଗଲ?
ଏଇଟା ପରା ସେଇଟା ଜିନିଷ।
ଉପରେ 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 ଯିବା।
ଏଇ ଉପର ବାଟେ। ତମ ପାଇଁ ବୋଲେ ଚୁଡ଼ା ଖାଇକିରି ଆମେ ଭିଡ଼ିଓ କରୁଛୁ।
ହଁ ପରା, ଚୁଡ଼ା ଖାଇକି କରାହଉଛି।
ଦେଖିବା ବୋଲେ
ଦେଖିବ ଆପଣମାନେ, ଦେଖିବେ ବୋଲି। ଓହୋ, ଜାଗାଟା ଆହୁରି
ଟିକେ ରେଷ୍ଟ ନିଅ।
ଦେଖନ୍ତୁ, ଥକିଗନୁ ସବୁ ବସି ଯାଇଛୁ, ରେଷ୍ଟ ନିଆହଉଛି।
ମନ୍ଦିର ପୁରା ଛାଇ
କାଇଁ ଦେଖିକି ଖରାଟା ହଉଛି ତ। ହଁ, ଏଇନା
ଏଇ ପାଖରୁ ମାନେ ଟାଣିବ ଯେମିତି କନ୍ଧିଟା ମାରୁଛୁ ନା?
କନ୍ଧିଟା ପଛ ଆଡ଼ୁ ଦେଖେଇ ଦଉନ, ଏଇଠି ଠିଆ ହେଇକି ପୁରା କନ୍ଧିଟା
କନ୍ଦିରା ହଁ ମାରିଛି ଆସିଛି ନା।
ହେଇ କରିଦେବ ନା
ହଁ,
ପଛ ପଟୁ ଦେଖେଇ ଦିଅ ଥରେ ସେପଟକୁ, ପଛ କ୍ୟାମେରାଟା ଥରେ ମାର।
ପଛ କରିବା ଯେ
ନାଇଁ? ହେଇ କରକୁ ଗଲେ ସେଇଟା ଦେଖାଯିବ ଭଳିଆ ଲାଗୁଛି ମୋତେ।
ଏଇଠୁ ପଛ କ୍ୟାମେରା କରିକି ମାର ଆକାଶକୁ କ୍ଲିୟର ନା।
ତଳକୁ ଟିକେ ଯିବା, ଦେଖିବା ତଳଟା କିଭଳିଆ ଅଛି, ଦେଖିଦେବା ଜାଗାଟା। ଆସିଛନ୍ତି ମାନେ ସମ୍ପୂର୍ଣ୍ଣ କରିଦେଇକି ଯିବା। ଉଫ୍,
ପାର୍ଟ ପାର୍ଟ କରିଦବ ଭିଡ଼ିଓଟା ନାଇଁ କି?
ପୁରା ତ ଲଙ୍ଗ ହେଇଯିବ, 30 ମିନିଟ୍ ପରେ ଉପରେ ହବ। ଏ ଜୈନ ଆସ, ଏଇଟା ମେନ୍ ଜାଗାଟା ଛାଡ଼ିଛନ୍ତି ଆମେ। ଆସ, ଯୋଉଟା କହୁଥିଲି ସେଇଟା ଆସ ଏଠି।
ଟିକେ ବସି ପସନ୍ଦ ନହେଲେ।
ଆସ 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 ଆସ, ଆଟା ମେନ୍ ଜାଗାଟା ରହିଯାଇଛି ନା ସିଆଡ଼େ, ମେନ୍ ଜାଗାଟା।
ସେପଟେ ଯାଇ ହବନି, ସେପଟେ କୁଆଡ଼େ ଯିବ?
ହଁ, ହାଟା ଯାଇ ହବ ନା, ଅଛି ଯିବ।
ରାସ୍ତା ନାହିଁ ସେପଟେ।
I main ଜାଗାଟା, ମେନ୍ ଜାଗାଟା ହେ ମା,
ଏଇଟା ଗନ୍ଧଟା ପୁରା।
ହଁ ହଁ ପରା, ଦେଖୁଛ ନା କେମିତି ଦେଖନ୍ତୁ। ଆସ ଆସ ଆସ।
ଉଠା ହିଁ କୁଣ୍ଡଟା ଉଠେଇଥା।
ହଁ,
ଏଇଟା ଆମେ କଣ ଦେଖେଇ
ଏଇଠି ମୁଁ କ୍ରସ୍ ହେଇକି ଯାଇଥିଲି ନା ସେପଟକୁ, ଗୋଟେ ଓହ୍ଲେଇକି ଯାଇଥିଲି ମୁଁ ଆସିଥିଲି ଯେ ପୁରା ସେ ଲାଷ୍ଟ ମୋଡ଼କୁ ଯାଇଥିଲି ନା।
କୋଉଦିନ? ସେଇପଟୁ କରରେ
କୋଉଟା ସେଇ କରେ ଯାଇ ହବ କି? ହଁ, ଓ ବଡ଼ ଟେନସନ୍। ସେଇଠିକି ଯାଇଥିଲି ପୁରା ହେଲା। ହାଡ଼ ଯୋଉ ପଥରଟା ନା, ସେ ମୋଡ଼କୁ ପର୍ଯ୍ୟନ୍ତ ପଳେଇଥିଲି। ଦେଖ ନା, ସେଇପଟେ ଯାଇ ହବ କି?
ଏଇ ଉପର ପଟ ଦେଇକି ଆରାମସେ ଉଠେଇବ, ଆସ।
ହଁ, I ସେଇଠିକି ଗଲେ ସେ ଜାଗାଟା ଭଲ ଜାଗାଟା।
ଏଇ ଉପର ପଟୁ ଆସ।
ହାଟା ଦେଖୁନ, ଜାଗାଟା କେମିତି ଦେଖାଯାଉଛି ନା। ସେଇପଟେ ଚାଲ ନା, ସେଇ କରରେ ଯାଇ ହବ କି?
ସେଇଟା
ସେଟା ଯାଇପାରିବନି। ଏଇ ଉପର ବାଟେ।
ଉପର ବାଟେ, ହଁ, ସେଇଟା ଯାଇ ହବ ସେ ବାଟେ।
ପତ୍ରିକା ବାଟେ ହବ କି?
ସେଇ କରରେ ଯିବା ଟିକେ ଦେଖିବା।
ହଁ,
ସେଇଠି ସେ ପଥରଟା ଭାଙ୍ଗି ଯାଇଛି ଅନୁମାନ ହେଲା, ନହେଲେ ଯାଇଥିଲି ସେଇ ପୁରା ସେଇପଟକୁ ତ ଓହ୍ଲେଇକି ବି ଯା।
ଏଇ ଉପର ବାଟେ ହବ ନା ନି?
ରୁହ ରୁହ, ଦେଖିବା କେତେ ପଥର ସନ୍ଧିରେ କଇଁଛା ବସିଥିଲେ।
ହଁ, ହେଇଆଡ଼େ ପଳେଇ ଦେଖିବୁ।
ଯାଇ ହବ ତ ଦେଖିବା। ହଁ, ଯାଇ ହବ। ଆସ ଜଇଁ।
ଯାଇହବ।
ହଁ, ଯାଇ ହବ।
ପାଣିଟା କୋଉଠି ଗଳୁଛି ଶଳା, କିଛି ଜଣା ପଡୁନି।
ଆସ ଆସ, ପୁରା ସମ୍ପୂର୍ଣ୍ଣ ଦେଖେଇଦେବା ଯାଇକି ଯିବ।
ହଳଦୀ ଫଳଦୀ ଗୋଟେ
ହଁ, ଦେଖନ୍ତୁ କିଭଳିଆ। ହଁ, ଆସ ଆସ।
ପଥର
ହଁ, କିନ୍ତୁ ଗୁମ୍ଫା ଅଛି।
ପାଣିଟା ଦେଖ କୋଉଠି ଗଳୁଛି, କିଛି ଜଣା ପଡୁନି।
ହଁ ପରା, ହଉ ଆସନ୍ତୁ ଦେଖିବା। ହଁ ହଁ
ଏ କନ୍ଧି ଦେଖ, ପଥର ପୁରା।
ହଁ ପରା, ଦେଖେଇଛେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ ନିଶ୍ଚିତ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଯଦି ଆପଣମାନେ ଖଣ୍ଡିଆ ଦେଉଳ ବୁଲିବାକୁ ଚାହିଁବେ, ତାହେଲେ ସେଠାକାର ଲୋକକୁ ପଚାରିବେ ରାସ୍ତା ବିଷୟରେ। ତାମାନେ ରାସ୍ତା ଠିକ୍ ନାହିଁ, ରାସ୍ତା ହେଉଛି ପତଳା ରାସ୍ତା ରହିଛି, ପତଳା ରାସ୍ତା, ତାପରେ ଅଧିକା ବି ରାସ୍ତା ରହିଛି, ଛକ ଛକ ବି ରହିଛି। ତ ଯଦି ଆପଣମାନେ ବୁଲିବାକୁ ଚାହିଁବେ, ତାହେଲେ ସେଠିକାର ଲୋକକୁ ଆଗେ ପଚାରିବେ, ଧର ଆମକୁ ଟିକେ ବୁଲିବାକୁ ଟିକେ ସହଯୋଗ କର। ଯଦି ସେମାନଙ୍କ ପାଖରେ ତ ସମୟ ଥାଏ, ତାହେଲେ ନିଶ୍ଚିତ ସେମାନେ ଆପଣମାନଙ୍କୁ ବୁଲେଇ ଦେଇପାରିବେ। କିନ୍ତୁ ଅଛି ଟ୍ରାକ୍ଟର ରାସ୍ତା, କିନ୍ତୁ ଟ୍ରାକ୍ଟର ରାସ୍ତାର ଯିବାର କାରଣଟା ହେଉଛି କ'ଣ କି, ସେଠି ରହିଛି ଚାଷ ଜମି। ଚାଷ ଜମିରେ ତ ସେମାନେ ତ ଭାରରେ ଦୂରରୁ ଆଉ ବୋହିକି ଆଣିପାରିବେନି। ତ ତେଣୁକରି ସେମାନେ ଧାନକୁ କାଟି ଦିଅନ୍ତି। ଧାନ କାଟି ସାରିଲା ପରେ ଯେମିତି ବିଡ଼ା ତେଣିକି 50-60 ଯେତିକି ବି ହେଉ, ସେମାନେ ଟ୍ରାକ୍ଟରରେ ଲୋଡ଼୍ କରିକି ନେଇକି ଆସନ୍ତି। ସେ ପର୍ଯ୍ୟନ୍ତ ତାମାନେ ଚାଷ ଜମି ପର୍ଯ୍ୟନ୍ତ ଟ୍ରାକ୍ଟର ଗୁଡ଼ା ରାସ୍ତା ରହିଛି, ସିଆଡ଼କୁ ପତଳା ରାସ୍ତା ରହିଛି। ତେଣୁକରି ଆପଣମାନେ ଯଦି ଯିବେ ତାହେଲେ ଆଉ ଏଇ କେବଳ ଖରା ଦିନରେ ହିଁ ଯିବେ ସେ ଜାଗାକୁ ବୁଲିବା ପାଇଁ, କାରଣ ଏଇ ବୈଶାଖ ମାସ ପୂର୍ବରୁ ଯିବେ। ଯଦି ବର୍ଷା ସିଜନ୍ ଟାଇମ୍ରେ, ସେଇ ଟାଇମ୍ରେ ଯିବେନି, କାରଣ ସେଇ ଟାଇମ୍ରେ ପୁରା ନଟା ହେଇଯାଇଥାଏ ଆଉ ରାସ୍ତା ବି ବହୁତ ଅଛି। ଯଦି ବଣା ହେଇଗଲେ ବି ମୋବାଇଲ ନେଟୱାର୍କ ସେଠି କାମ କରେନି, ଆଉ କେହି ବି ସହଯୋଗ କାହା ସହିତ ବି କରିପାରିବେନି, ନହେଲେ ନିଜେ ହଇରାଣରେ ପଡ଼ିଯିବେ। ତେଣୁକରି ସେଠାକାର ଲୋକକୁ ପଚାରିକି ବୁଝିକି ଯିବେ, ନହେଲେ ଡାଇରେକ୍ଟ ସେମିତି ଯିବେନି ସେ ଭିତରକୁ, ସେ ଖଣ୍ଡିଆ ଦେଉଳ ଭିତରକୁ। ଆଉ ତ ରାସ୍ତା ଯଦି ଠିକ୍ ପାଇଗଲେ ତ ତାହେଲେ କିଛି ଅସୁବିଧା ନାହିଁ, ଆଉ ଯଦି ରାସ୍ତା ବଣା ହେଇଗଲେ ନା ଆପଣମାନେ ହଇରାଣରେ ପଡ଼ିଯିବେ। ତେଣୁକରି ମୁଁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଜଣାଇଦେଲି। ତ ସେ ଜାଗା ହେଉଛି ବହୁତ ଭଲ, କିନ୍ତୁ ବୁଲିବା ପାଇଁ ଭଲ ଜାଗା, କିନ୍ତୁ ଟିକେ ଯିଏ ରାସ୍ତାର ହେଉଛି ଅସୁବିଧା। ତ ବାଇକ୍ ନେବାରେ ବି ବହୁତ ମୁସ୍କିଲ ହେଇଯାଇଥିଲା। ଆମେ 1.5 କିଲୋମିଟର ପରେ ଚାଲିଥିନୁ, ଆଉ ଚାଲିଲା ପରେ ଯାଇକି ଭିତରେ ପଶିଥିନୁ। ତାମାନେ ସେ ଗଭୀର, ମୋ ଅନୁମାନରେ ଯାହା ଯେତିକି ଅଛି, 300 ଫୁଟ କେତେ ଗଭୀର ହେବ ସେ ଖଣ୍ଡିଆ ଦେଉଳ ନଦୀ ଯେଉଁ ଆସି ହେଉଛି ଆମର ଏଇ ଗୁଣ୍ଡିଚା ଘାଗୀର ନଦୀ, ସେ ତଳ ଭାଗଟା ତାମାନେ ରହିଛି। ସେଠିକାର ବି ସେଠି ଭୋଜି କରିବେ ନ କରିବେ ସେ କଥା ବି ଆପଣମାନଙ୍କୁ କହୁଛି।
ମାନେ ସେଠିକାର ସେ ଯେଉଁ ଖଣ୍ଡିଆ ଦେଉଳ କହୁଛନ୍ତି, ସେ ଜାଗା ହେଉଛି ଏଇଟା ଗୋଟେ ତାମାନେ ସେ ଜାଗା ଉପରେ ଭୋଜି ହେଇପାରେନି କିଛି। ସେ ଜାଗା ଉପରୁ 100 କି 150 ମିଟର ଦୂରରେ ଭୋଜି ଯଦି କରିବେ କରିପାରିବେ, କିନ୍ତୁ ସେ ଜାଗା ଉପରେ କରିବେନି। କାରଣ ସେ ଜାଗା ଉପରେ ହେଉଛି ଗୋଟେ ଠାକୁରଙ୍କର ସ୍ଥାନ। ସେଠି ଯଦି ଆମିଷ ଭୋଜି କଲେ ବି ବହୁତ ଖରାପ ହୁଏ, ତାମାନେ ଅସୁବିଧାରେ ପଡ଼ିଯାଆନ୍ତି ଲୋକ। ତେଣୁକରି ସେଠି ଭୋଜି ଭାତ ହେଇପାରେନି, ଯେହେତୁ ଏଇଟା ଗୋଟେ ଠାକୁରଙ୍କର ସ୍ଥାନ। ତ ମୋର କହିବାର କାରଣ ହେଉଛି ଯେ ଆପଣମାନଙ୍କୁ କେବଳ ଅନ୍ୟ ଦିନରେ ଆସିବେନି, କିନ୍ତୁ ବର୍ଷା ସିଜିନ୍ ଟାଇମ୍ରେ ଆସିବେନି। ସେ ଟାଇମ୍ରେ ବହୁତ ତାମାନେ ଏତେ ଜୋର ନଟା ହେଇଥିବ, ରାସ୍ତା ବି ଅଧିକା ଅଛି, ଚାଲିବା ରାସ୍ତା, ପତଳା ରାସ୍ତା। ଯଦି ବଣା ହେଇଗଲେ ବି ନିଜେ ଅସୁବିଧାରେ ପଡ଼ିଯିବେ। ତେଣୁକରି ସେ ଏଇ ବୈଶାଖ ମାସ ପୂର୍ବରୁ ଆସିବେ, ଯେଉଁ ଆମର ଗଛପତ୍ର ସେତେବେଳେ ପୁରା ପଡ଼ିଯାଇଥିବ ଆଉ ସବୁ ଶୁଖା ବି ଯାଇଥିବ, କ୍ଲିଅର୍ ଭାବରେ ଦେଖିପାରିବେ ସେ ଜାଗା ଉପରେ। ଆଉ ସେଠାରେ ତାପରେ ଭଲ ଭଲ ଜାଗା ରହିଛି ଖଣ୍ଡିଆ ଦେଉଳରେ ଦେଖିବା ପାଇଁ ସେ, କିନ୍ତୁ ଟିକେ ବହୁତ ଗଭୀର ରହିଛି। ତ ସେଠି ଆଉ ପଥର ବି ବହୁତ, ତାମାନେ ଏତେ ଯେମିତି ମାର୍ବଲ ଟାଇପ୍ର ଯେ ପୁରା ପ୍ଲେନ୍, ସେଇ ଟାଇପ୍ର ପଥର ରହିଛି। ତାମାନେ ଏଠି ଚପଲ ବି କାମ କରିବନି। ଆଉ ଚପଲ ବି ଯଦି ଚପଲ ମାଡ଼ିକି ବି ଯିବେ ନାହିଁ ସେ ଜାଗା ଉପରେ। ସେ ଚପଲ ମାଡ଼ିକି, ଚପଲ ଖୋଲିକି ଯିବେ ଯଦି ଯିବେ, ନହେଲେ ପଥର ବହୁତ ତାମାନେ ଖସରା, ବହୁତ ସେଫ୍ଟିରେ ଯାଇତେ ପଡ଼ିବ ଆମକୁ। ତାମାନେ କେତେ ବହୁତ ରିସ୍କ ନେଇକି ଯାଇତେ ପଡ଼ୁଥିଲା ଆମକୁ। ତାମାନେ ପଥର ଏତେ ତାମାନେ ମାର୍ବଲ ଯେଭଳିଆ ଟାଇପ୍ର, ସେଇ ଟାଇପ୍ର ପୁରା ପଥର, ପାଣି ବାଜିକିରି ତାମାନେ ପୁରା ଇଏ ହେଇଯାଇଛି। ତ ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିକି ରଖିବେ, ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ୟାର ମୁଁ ଭିଡ଼ିଓ ଲୋଡ଼୍ କରିଛି, ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ଚାରିଟା ଭିଡ଼ିଓ ତାମାନେ ଏଇ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଆପଣମାନେ ଦେଖିଦେବେ। ତାମାନେ ସେ ରାସ୍ତା ବି ମୁଁ ଦେଖେଇଛି କିଛି ବାଟ, ତ ସେ ଦେଖିଦେବେ, ସେଇ ଭିଡ଼ିଓ ଚେକ୍ କରିବେ, ତାପରେ ପ୍ରବେଶ କରିବେ। ତାମାନେ ଯଦି ବି ପଳେଇ ଆସିଲେ ସେମିତି ଡାଇରେକ୍ଟ ଯିବେନି, ହେଲା, ଡାଇରେକ୍ଟ ଯିବେନି। ସେଠାକାର ଲୋକକୁ ଆଗେ ପଚାରି ବୁଝିବେ, ତାପରେ ସେମାନେ ଯଦି ତାଙ୍କ ପାଖରେ ସମୟ ଥାଏ ତ ସେମାନେ ବୁଲେଇ ଦେଇପାରିବେ। ତ ସେମିତି ଡାଇରେକ୍ଟ ଯିବେନି। ତାମାନେ ସେଠି ଲୋକେସନ୍ କିଛି କାଁ ବି ଆସେ ନାହିଁ, ତାମାନେ ତ ମୋବାଇଲ ଟାୱାର ଟୋଟାଲ୍ ଆସେନି ସେ ଜାଗା ଉପରେ। ଆଉ ସେ ଯଦି ପଶିଗଲା, ଟୋଟାଲ୍ ମୋବାଇଲ ପୁରା ବନ୍ଦ ହେଇଯିବ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି।